ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ଲାଗିଲା ଆଜି ଆପଣ ମାର୍କେଟରେ ସେସନ୍ଟା? ମୁଁ ଜାଣିଛି ଆଜି ଆପଣମାନଙ୍କ ପୋର୍ଟଫୋଲିଓଟା ପୁରା ଆଜ୍ଞା ଗୋଟେ ରେଡ଼୍ ରେଡ଼୍ ଦେଖାଯାଉଥିବ। ଠିକ୍ ଅଛି, ମାନିଲି। ମୁଁ ଆପଣମାନଙ୍କୁ କହିବି ଥିଲି ଯେ 17,800 ଲେଭେଲ୍ ଆଜ୍ଞା ଗୋଟେ ବହୁତ ହି ବଡ଼ ଗୋଟେ ସପୋର୍ଟ ଜୋନ୍ ଭଳିଆ କାମ କରୁଛି, ଆପଣମାନଙ୍କୁ ମୁଁ କହିଥିଲି। ଆଜି କ'ଣ କରୁଛି ମାର୍କେଟ ଆଜ୍ଞା? ଏଇ ଦେଖିପାରୁଛୁ ଯଦି ଆପଣ ଏଇଠି ଜଷ୍ଟ 17,800କୁ ଟଚ୍ ବି କରିନି, 18,000 17,830 ଲେଭେଲ୍, 17,830 ଲେଭେଲ୍ ଆଜ୍ଞା ଟଚ୍ କରିଥିଲା। ତାପରେ ଟିକେ ଦେଖିପାରୁଥିବେ ଲାଷ୍ଟ ମୋମେଣ୍ଟରେ ମାନେ -1% ଆଜ୍ଞା ଡାଉନ୍ ଥିଲା। ତାପରେ ଲାଷ୍ଟ ମୋମେଣ୍ଟ ଦେଖିପାରୁଥିବେ ଟିକେ ନାକୁ ବାଇଙ୍ଗ ଦେଖାଯାଇଛି। ବଟ୍ ଯଦି ଆପଣମାନେ ପଚାରିବେ ତାହେଲେ କ'ଣ ଜଣାପଡ଼ୁଛି ଏଇଠୁ? କାରଣ ଏଇ ଯେଉଁ 5 ଦିନରେ ଦେଖିପାରୁଥିବେ ଗୋଟେ ପୁରା ଆଜ୍ଞା ସାଇଡ଼୍ ୱାଇଜ୍ ଅଛି, ଟିକେ ଡାଉନଫଲ୍ ଚାଲିଛି। ତ ଜିନିଷ କ'ଣ ହେଇଛି, ତ ଆଉ 2 ଦିନ ପରେ କ'ଣ ହେଇପାରେ? ଦେଖନ୍ତୁ ଆଜ୍ଞା, ମୁଁ କେଉଁ ଭଗବାନ ନୁହଁ କି ମୁଁ କେଉଁ ମାନେ ଆଷ୍ଟ୍ରୋଲୋଜର ନୁହଁ, ତ ଆପଣମାନଙ୍କୁ ମୁଁ ଲେଭେଲ୍ କହିପାରିବିନି। ବଟ୍ ହଁ, ଯଦି ମୁଁ ଆପଣଙ୍କୁ କହିପାରିବି ତାହେଲେ ଗୋଟେ ସାଇକୋଲୋଜିକାଲ ସପୋର୍ଟ ଆଜ୍ଞା ଯଦି ଆପଣ କହିପାରିବେ, ଚାର୍ଟ ପ୍ୟାଟର୍ନ ୱାଇଜ୍ ଯଦି ମୁଁ ଗୋଟେ ଅବଜର୍ଭ କରିଛି, ତାହେଲେ ସବୁଠୁ ଯଦି ମାର୍କେଟ ମୋତେ ଲାଗୁଛି ଆଜ୍ଞା ଫଲ୍ ହେଇପାରେ 17,600 ଲେଭେଲକୁ। ଏଇଟା ହେଉଛି ମୋର କାଲକୁଲେସନ୍, ଏଇଟା ହେଉଛି ମୋର ପ୍ରେଡ଼ିକ୍ସନ୍। ମୁଁ ଭୁଲ ଯାଇପାରେ ଆଜ୍ଞା, କାରଣ ମୁଁ କେଉଁ ଭଗବାନ ନୁହଁ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଭଲ ଭଲ ଷ୍ଟକ୍ରେ ଆପଣମାନେ ବୁଲିସ୍ ରୁହନ୍ତୁ। ଯେମିତିକି ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ ଗୁଡ଼ାକ ଆଜ୍ଞା ଆପଣମାନଙ୍କୁ ଶସ୍ତାରେ ମିଳୁଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ଯେମିତିକି ହେଲା HUL, ଆମକୁ ଜାଣିଥିବେ, ଆପଣମାନଙ୍କୁ କହିଥିଲି best stock to buy now ଭିଡ଼ିଓଜରେ। ଯେମିତିକି ହେଲା TCS। ତ ଆପଣମାନଙ୍କୁ ଇଣ୍ଡିଭିଜୁଆଲ୍ ଷ୍ଟକ୍ କିଣିବାର ଅଛି, ଆପଣମାନଙ୍କୁ ଯେହେତୁ କେଉଁ ETF କିଣିବାର ନାହିଁ ନା, ସବୁବେଳେ ମୁଁ ଭିଡ଼ିଓଜରେ କହିଛି ଆପଣମାନଙ୍କୁ। ତ ସେଥିପାଇଁ ଆପଣମାନେ ଇଣ୍ଡିଭିଜୁଆଲ୍ ଷ୍ଟକ୍ ୱାଇଜ୍ ଟିକେ ବୁଲିସ୍ ରୁହନ୍ତୁ। ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ଯଦି ଆପଣମାନଙ୍କୁ ମିଳୁଛି ଡାଉନ୍ ସାଇଡ଼୍, ତାହେଲେ ଆକୁମୁଲେଟ୍ କରିବା ଷ୍ଟାର୍ଟ କରନ୍ତୁ ଆଜ୍ଞା। କାହିଁକିନା ଆପଣଙ୍କୁ ସବୁବେଳେ ମୁଁ କହିଛି, ଲଙ୍ଗର ଟର୍ମରେ ମାର୍କେଟ ଆମର ସବୁବେଳେ ଉପରକୁ ହିଁ ଯିବ, ଚାହିଁ ସେ କେତେ କ'ଣ କ୍ରାସ୍ ହେଇଯାଉ, କେତେ କ'ଣ କ୍ରାଇସିସ୍ ଆସିଯାଉ, ଚାହିଁ ସେ ୱାର୍ ହେଇଯାଉ, କିଛି ହେଇଯାଉ ଆଜ୍ଞା। ସେଥିପାଇଁ ଆପଣମାନେ ବିଲକୁଲ ବି ଚିନ୍ତା କରିବା ଦରକାର ନାହିଁ। ତାପରେ ଯଦି ଆମେ ଦେଖିବା, ଆମେ ଏବେ ଗ୍ଲୋବାଲ୍ ଇଣ୍ଡାଇସେସ୍ ୱାଇଜ୍ କେମିତି କ'ଣ ଅଛି, ଆପଣ ଦେଖିପାରୁଥିବେ ଏଠି ୟୁରୋପିଆନ୍ ମାର୍କେଟରେ ଆଜ୍ଞା ଟିକିଏ ଗୋଟେ ପଜିଟିଭ୍ ମୋମେଣ୍ଟ ଦେଖାଇଛି, ଆପଣ ଦେଖିପାରୁଥିବେ ଏଠି। ଇଭିନ୍ ଆମର ଏସିଆନ୍ ମାର୍କେଟରେ ବି ଆଜ୍ଞା ଗୋଟେ ପଜିଟିଭ୍ ମୋମେଣ୍ଟ ଏବେ ଚାଲିଛି ଆମ ଏଇ ମାର୍କେଟରେ। ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜିକାର ଏ ମାର୍କେଟରେ ଆମର advance decline ratio, AD ratio, ତାହେଲେ ମାତ୍ର 8ଟା ଷ୍ଟକ୍ ଆଜ୍ଞା 50ଟା ଷ୍ଟକ୍ ଭିତରୁ ମାତ୍ର ଆଡ଼ଭାନ୍ସରେ ଥିଲେ। ମାନେ 50ଟା ଷ୍ଟକ୍ ଭିତରୁ ଆଜ୍ଞା, କାରଣ ନିଫ୍ଟି 50ରେ 50ଟା ଷ୍ଟକ୍ ଅଛି, ତ ସେଇ ଭିତରେ 8ଟା ଷ୍ଟକ୍ ଆମର ପଜିଟିଭରେ କ୍ଲୋଜିଂ ଦେଇଛନ୍ତି ଆଉ 41ଟା ଷ୍ଟକ୍ ଆଜ୍ଞା ଆମର ନେଗେଟିଭରେ କ୍ଲୋଜିଂ ଦେଇଛନ୍ତି। ସେ 8ଟା ଷ୍ଟକ୍ ଯେଉଁ ପଜିଟିଭରେ କ୍ଲୋଜିଂ ଦେଇଛନ୍ତି, ସେଇ ଭିତରେ କ'ଣ କ'ଣ ଷ୍ଟକ୍ ଅଛି? ଯେମିତିକି ହେଲା ଟାଇଟନ୍ ଆଜ୍ଞା, ନିଫ୍ଟି 50ର ଷ୍ଟକ୍ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ସେୟାର। ହିଣ୍ଡାଲକୋ ଅଛି, JSW steel ଅଛି, TCS ଆପଣ ଟିକେ ପୂର୍ବରୁ କହିଲି ମୁଁ, ଆଉ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଆଜ୍ଞା। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଉପରେ ବହୁତ ସାରା ଇନଭେଷ୍ଟର ବୁଲିସ୍। ମୁଁ କହିବି ଆପଣମାନଙ୍କୁ କ'ଣ ପାଇଁ ରିଜନ୍ଟା ବି। ଆଉ ଟାଇଟନ୍ ତ ଆଜ୍ଞା ଏଭରଗ୍ରିନ୍ ଷ୍ଟକ୍, ଆପଣ ଶୁଣିଥିବେ, ମୁଁ ଆପଣଙ୍କୁ ସବୁବେଳେ କହିଛି ବି। ଇଣ୍ଡିଆନ୍ ଲୋକ ଆମର ଚୁଡ଼ି ପିନ୍ଧିବେ, ଗହଣା ଲଗେଇବେ, ସଜବାଜ ପାଇଁ କି ଭୁଲିବେନି, ଆଉ ଯେଉଁଟାକି ଫାଇଦା ହେବାକୁ ଯାଉଛି ଆମର ଏଇ ଟାଇଟନ୍ ସେୟାରକୁ ଆଜ୍ଞା। ଆଉ ଗୋଟେ ବି ଭଲ ସେୟାର ଆଜ୍ଞା ଟପ୍ରେ ଥିଲା ଆଜି ବହୁତ ଦିନ ପରେ, ଯିଏକି ହେଉଛି ଆଜ୍ଞା ଡି ମାର୍ଟ। ଇଏ ହେଉଛି ନିଫ୍ଟି 100 ଭିତରେ ଅଛି, ନିଫ୍ଟି 50ରେ ନାହିଁ, ସେଥିପାଇଁ ଏଇ ଭିତରେ ଆପଣଙ୍କୁ ଦେଖାଯାଏନି। ବଟ୍ ନହେଲେ ଡି ମାର୍ଟ ବି ଆଜି ଗୋଟେ 4% ଖଣ୍ଡେ ଉପରେ ଆଜ୍ଞା ଯାଇଛି। ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାରଟା ଡି ମାର୍ଟଟା, ମୁଁ ଆପଣଙ୍କୁ ସବୁବେଳେ କହିଛି। ଯଦି ଆପଣ ଦେଖିବେ ଟପ୍ ଲୁଜର୍ସରେ, ତାହେଲେ SBI ଆଜ୍ଞା ଥିଲା ଟପ୍ ଲୁଜର୍ସରେ, ONGC ଅଛି, SBI life ଅଛି, ବଜାଜ ଫିନସର୍ଭ ଅଛି, ଟେକ୍ ମହିନ୍ଦ୍ରା ଅଛି। ବଜାଜ ଫିନସର୍ଭକୁ ଯଦି ଆପଣମାନେ ଏଇସବୁ ଲେଭେଲରେ କିଣୁନାହାନ୍ତି, ମୁଁ ଲିଟରାଲି କହୁଛି ଆପଣମାନଙ୍କୁ ଏଇ ଷ୍ଟକ୍ଟା ତଳେ ଆଉ ମିଳିବନି। ଏଇସବୁ ଷ୍ଟକ୍ ଆଜ୍ଞା ଡିପ୍ରେ କିଣିବା କଥା, ବିଲକୁଲ ବି ୱେଟ୍ କରିଥିବେ, ସେମିତି ଆଜ୍ଞା ୱେଟ୍ କରିଥିବେ, ଆପଣଙ୍କୁ ମିଳିବାକୁ ଯିବନି ଆଜ୍ଞା ଷ୍ଟକ୍। ଯଦି ମୁଁ ଆପଣଙ୍କୁ ଦେଖେଇବି ଇଣ୍ଡାଇସେସ୍ ୱାଇଜ୍, ତ ଏଇଠି ଆପଣ ଦେଖିପାରୁଥିବେ ଇଣ୍ଡାଇସେସ୍ ୱାଇଜ୍ ନିଫ୍ଟି 50 ଆଜ୍ଞା 0.80 ଆସପାସ ଆପଣ ଯାଇଛି ଆଜି ନେଗେଟିଭ୍। ନିଫ୍ଟି ନେକ୍ସଟ 50 ବି ଆଜ୍ଞା ଦେଖିପାରୁଥିବେ ଏଠି କେତେ କ'ଣ। ନିଫ୍ଟି ମିଡ୍ କ୍ୟାପ୍ ଆଜ୍ଞା ଆଜି -1% ଖଣ୍ଡେ ମାଡ଼ ଖାଇଛି। ଯଦି ଆପଣ ଦେଖିବେ ନିଫ୍ଟି ସ୍ମଲ୍ କ୍ୟାପ୍ ବି ଇଭିନ୍ ଆଜ୍ଞା -1% ଆସପାସ ମାଡ଼ ଖାଇଛି। ମୁଁ ଆପଣଙ୍କୁ ସବୁବେଳେ କହିଛି, ନିଫ୍ଟି ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଯଦି ମାଡ଼ ଖାଇବେ ତାହେଲେ ସବୁଠୁ ଅଧିକ ମାଡ଼ ଖାଇବେ, ଆଉ ଯଦି ସବୁଠୁ ଉପରକୁ ଯିବେ ତାହେଲେ ଏମାନେ ହିଁ ଛପର ଫାଡ଼ିକି ପୁରା ଉପରକୁ ପଳେଇବେ ଆଜ୍ଞା। ତାପରେ ଦେଖିପାରୁଥିବେ ସେକ୍ଟରାଲ ଇଣ୍ଡାଇସେସ୍ ୱାଇଜ୍ ନିଫ୍ଟି ବ୍ୟାଙ୍କ ଆଜି ଗୋଟେ ବହୁତ ଜୋରସେ ମାଡ଼ ଖାଇଛି, ନିଫ୍ଟି ଅଟୋ ବି ମାଡ଼ ଖାଇଛି। ଆପଣ ଦେଖିପାରୁଥିବେ ନିଫ୍ଟି FMCG ବି ଆଜ୍ଞା -1% ସବୁ ପ୍ରାୟତଃ। Nifty IT 0.39, Nifty media -1, Nifty metal ଅଛି, କାହିଁକିନା ହିଣ୍ଡାଲକୋ ଥିଲା, JSW steel ଥିଲା ପଜିଟିଭ୍ ମୋମେଣ୍ଟରେ। ଟାଟା ଷ୍ଟିଲ୍ର ରେଜଲ୍ଟ ଆସିଛି, ଆମେ ପରେ ଚେକ୍ ବି କରିବା, ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି। ନିଫ୍ଟି ଫାର୍ମା ଆପଣ ଦେଖିପାରୁଥିବେ -1%, 1.4% ଖଣ୍ଡେ ମାଡ଼ ଖାଇଛି। ଆପଣ ଦେଖିପାରୁଥିବେ ନିଫ୍ଟି ରିଆଲିଟି ସେକ୍ଟର ସବୁଠୁ ଅଧିକା, କାରଣ ସବୁଠୁ ଅଧିକା ଭାଗିଥିଲା ଏଇ ସେକ୍ଟର, ସେଥିରେ -2.4% ଖଣ୍ଡେ ଆସପାସ ଏ ନିଫ୍ଟି ରିଆଲିଟି ସେକ୍ଟର ଆମ ତଳକୁ ଯାଇଛି। ଯଦି ମୁଁ ଆପଣଙ୍କୁ ଦେଖିବି ଆଜିକା FIIs ଆଉ DIIsଙ୍କ ଡେଟା, ମାନେ କିଛି ଦିନ ହେଲାଣି ଆଜ୍ଞା ଆମର FIIs ବାଲା ଖାଲି ମାର୍କେଟରୁ ମାଲକୁ ଉଠାଉଛନ୍ତି, ଖାଲି ସେଲ୍ କରୁଛନ୍ତି। ଆଜି ବି ନେଟ୍ ସେଲିଂ କରିଛନ୍ତି ଆପ୍ରୋକ୍ସିମେଟଲି -1637 crore, but DIIs ମାନେ ଆଜ୍ଞା କିଣିଛନ୍ତି 440।
5 crore, but steel ମାନେ ଯେହେତୁ ହେଭି ସେଲିଂ ହେଇଛି, ହେଭି ବାଇଂଟା ଜଣାପଡ଼ିଲେ, କାରଣ ହେଭି ବାଇଂ ହେଇନି ହିଁ ଆଜ୍ଞା। ମାନେ 4 ଟାଇମ୍ସ ଯଦି ସେଲିଂ ହେଇଛି, ତାହେଲେ କ'ଣ ଜଣାପଡ଼ିବ? ତାହେଲେ ମାର୍କେଟ ଆଜି ଗୋଟେ -1200 କରୋଡ଼ ଆସପାସ ଗୋଟେ ସେଲିଂ ପ୍ରେସର ଦେଖାଯାଇଥିଲା ଆମର ଏଇ ମାର୍କେଟ। ସେଥିପାଇଁ ଆପଣମାନଙ୍କ ଯେଉଁ ଡାଉନ୍ ସାଇଡ଼୍ ଦେଖାଯାଇଛି। ତ ଆଜି ତାହେଲେ ଆଜ୍ଞା ଫାର୍ଷ୍ଟ ଷ୍ଟକ୍ ଆମ ସ୍ପେସିଫିକ୍ ନ୍ୟୁଜ୍ ୱାଇଜ୍, ଯେଉଁଟାକି ନାଁ ହେଉଛି ଆଜ୍ଞା ମଦରସନ୍ ସୁମି। ଆପଣମାନଙ୍କୁ କହିଛି ମୁଁ, ଅଟୋ ଏନ୍ସିଲରିଜ୍ କମ୍ପାନୀ ଯଦି କିଏ ଗୋଟେ ଅଟୋ ପାର୍ଟସ୍ ଯଦି କିଏ ସବୁଠୁ ବଡ଼ ଦିଗ୍ଗଜ କମ୍ପାନୀ ଆମ ଇଣ୍ଡିଆର, ତାହେଲେ ସିଏ ହେଉଛି ଆଜ୍ଞା ମଦରସନ୍ ସୁମି। ମଦରସନ୍ ସୁମି ଗୋଟେ ଆକ୍ଚୁଆଲି କହିବାକୁ ଗଲେ ଗୋଟେ ଜାପାନିଜ୍ ବ୍ରାଣ୍ଡ। ସେମାନେ ବହୁତ ହି ବଡ଼ ଗୋଟେ କମ୍ପାନୀ, ବଟ୍ ଆମ ଇଣ୍ଡିଆରେ ସେ ତାର ଛୋଟିଆ ସେଟଅପ୍ଟେ କରିଛି। ଛୋଟିଆ ବୋଲି ନାହିଁ ଆଜ୍ଞା, ବହୁତ ହି ବଡ଼। ଆପଣ ଦେଖିପାରୁଥିବେ, ବହୁତ ହି ଦମଦାର ସେୟାର। ବଟ୍ ଏତିକି ଯେ ଖାଲି 2018ର ଅଟୋ କ୍ରାଇସିସ୍ ପରେ ଆପଣ ଦେଖିପାରୁଥିବେ, ଏଇ ଷ୍ଟକ୍ ଆଜି ପର୍ଯ୍ୟନ୍ତ ତା ପିକ୍ଟାକୁ ଉପରକୁ ଭାଙ୍ଗିକି ଯାଇପାରିନି। ଇଭିନ୍ ମଦରସନ୍ ସୁମି ବୋଲି ନାହିଁ, ସବୁ ଷ୍ଟକ୍ ଆଜ୍ଞା, ବଜାଜ ଅଟୋ ହେଇଯାଉ, ହିରୋ ମୋଟୋକର୍ପ ହେଇଯାଉ, ଆମର ମହିନ୍ଦ୍ରା ମହିନ୍ଦ୍ରା ହେଇଯାଉ, ଆମର ହିରୋ ମୋଟୋକର୍ପ ହେଇ, ସବୁ ଷ୍ଟକ୍ ଆଜ୍ଞା ଏମିତି ପଡ଼ିଛନ୍ତି। ତ କ'ଣ ତାହେଲେ ନ୍ୟୁଜ୍ଟା ଅଛି? ଯଦି ଆପଣ ଦେଖିପାରୁଥିବେ ଏଠି ନ୍ୟୁଜ୍ଟା, ମଦରସନ୍ ସୁମି ଆଜ୍ଞା ଫଣ୍ଡ ରେଜିଂର ପ୍ଲାନିଂ କରିଛି ଗୋଟେ 1000 କରୋଡ଼ ଆସପାସ। ତ ଏଇଟା ଗୋଟେ ବହୁତ ହି ପଜିଟିଭ୍ ନ୍ୟୁଜ୍ ଆମର ଏଇ ମଦରସନ୍ ସୁମି ପାଇଁ। ତାପରେ ଆମେ ସେକେଣ୍ଡ ଷ୍ଟକ୍ ଦେଖିବା, ଯେଉଁଟାକି ନାଁ ହେଉଛି ଆଜ୍ଞା ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା। କାଲି ତାର ରେଜଲ୍ଟ ଆସିଥିଲା ଆଜ୍ଞା, ବହୁତ ହି ବଢ଼ିଆ ୱାଣ୍ଡରଫୁଲ୍ ରେଜଲ୍ଟ ଆସିଛି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ସେଇ ସେମ୍ ଆଜ୍ଞା ଆପଣଙ୍କୁ ଦେଖାଯିବ। 2018 ପରଠୁ ଆପଣମାନଙ୍କର ଏଇ ଅଟୋର କ୍ରାଇସିସ୍ ଦେଖାଯାଇଛି। ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ଯଦି ଆପଣଙ୍କର ପୋର୍ଟଫୋଲିଓ ସାଇଜ୍ 3 ଟୁ 5 ଲାକ୍ସ ନାହିଁ, ଆପଣମାନେ ପ୍ଲିଜ୍ ଆଭଏଡ଼ କରିବେ ଆମର ଏଇ ଅଟୋ ସେକ୍ଟରକୁ। ତ ରିଜନଟା କ'ଣ? ଏଇ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ରେଜଲ୍ଟ ତ ଭଲ ଆସିଛି, ବଟ୍ ମହିନ୍ଦ୍ରା ବି କ'ଣ କରିଛି ନା ପ୍ଲାନ୍ କରିଛି ଆଜ୍ଞା ତାର ମାନେ 13ଟା ନ୍ୟୁ ପ୍ରଡ଼କ୍ଟ ଆଣିବା ପାଇଁ, ଯେଉଁଟାକି ମାନେ 8ଟା ହେଉଛି ସେଥିରୁ ଖାଲି ଇଭି ଆଜ୍ଞା। 2027 ସୁଦ୍ଧା 8ଟା ପ୍ରଡ଼କ୍ଟ, ମାନେ SUV ସେଗମେଣ୍ଟରେ, XUV ସେଗମେଣ୍ଟରେ ଆପଣ ଶୁଣିଥିବେ SUV 300, 500, ତ ଏଇଗୁଡ଼ାକ ସବୁ ଯାକ ଆଜ୍ଞା ପୁରା ହେବାକୁ ଯାଉଛି ଆମର ଇଲେକ୍ଟ୍ରିକ୍। ମୁଁ ଆପଣଙ୍କୁ କହିଛି, ଇଲେକ୍ଟ୍ରିକ୍ ଭେହିକିଲ୍ ସେଗମେଣ୍ଟରେ ଅଟୋ ସେକ୍ଟର ଭିତରେ ଟାଟା ଆଜ୍ଞା ଗୋଟେ ବହୁତ ହି ଆଗ୍ରେସିଭ୍ ଅଛି। ସେକେଣ୍ଡ ଆପଣମାନେ ଯାଇପାରିବେ ଏଇ M&Mକୁ, ମାନେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା। ଏଇ ଦୁଇଟା କମ୍ପାନୀ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ବହୁତ ହି ଅଛନ୍ତି। ନାହିଁ ମାରୁତି ଅଛି, ନାହିଁ ଆଉ କିଏ ଅଛନ୍ତି। ତ ଏଇଟା ଗୋଟେ ନଜର ରଖିପାରିବେ, ବଟ୍ ଆପଣମାନେ ରିସ୍କଟାକୁ ଦେଖିକି କହିପାରିବେ, କାରଣ ଆଜି ପର୍ଯ୍ୟନ୍ତ ଆଜ୍ଞା ଯେତିକି ପିକ୍ ଥିଲା 2018ରେ, ଆଜି ପର୍ଯ୍ୟନ୍ତ ସେଇ ପିକ୍ଟାକୁ ସେ ଭାଙ୍ଗିକି ଉପରକୁ ଯାଇପାରିନି। ସେଇଟା ଗୋଟେ ନଜର ରଖିଥିବେ ଆପଣ, ତାକୁ ଦେଖିକି ଆପଣମାନେ ଇନଭେଷ୍ଟମେଣ୍ଟ କରିବେ। ସେକେଣ୍ଡ, ତାପରେ ଥର୍ଡ଼ ଆମର ଷ୍ଟକ୍ ଯେଉଁଟା ହେଲା ଆଜ୍ଞା ପ୍ରିନ୍ସ ଆଣ୍ଡ ପାଇପ୍। ଆପଣମାନଙ୍କୁ ଯଦି ଆପଣ ରେଜଲ୍ଟଟା ପଢ଼ିଥିବେ, କାଲି ତାର ଆସିଥିଲା ପ୍ରିନ୍ସ ଆଣ୍ଡ ପାଇପ୍ର ରେଜଲ୍ଟ। କ'ଣ ଦମଦାର ରେଜଲ୍ଟ ଆଜ୍ଞା, ପୁରା ଡବଲ୍ ପ୍ରଫିଟ୍। ମାନେ ଯେତିକି ପ୍ରଫିଟ୍ ଥିଲା ଗୋଟେ ଆପ୍ରୋକ୍ସିମେଟଲି ଯଦି କହିବି ଆପଣଙ୍କୁ, 400 କରୋଡ଼ ଯଦି ପ୍ରଫିଟ୍ ଥିଲା ପୂର୍ବ ଇୟର୍ର, ତାହେଲେ ପ୍ରଫିଟ୍ ଆଜ୍ଞା ପୁରା ଜମ୍ପ ହେଇକି ଆପ୍ରୋକ୍ସିମେଟଲି 800 କରୋଡ଼୍ସ ହେଇଯାଇଛି। ଏକ୍ଜାକ୍ଟ ଫିଗର କଥା କହୁନି ମୁଁ, ଆପ୍ରୋକ୍ସିମେଟ୍ କଥା କହୁଛି ଆଜ୍ଞା। ମାନେ ଦମଦାର ରେଜଲ୍ଟ ଆସିଛି। ରେଜଲ୍ଟ ତ ଆର୍ ବି ଆସିଛି, ବଢ଼ିଆ ଆସିଛି। କାରଣ ଆପଣମାନେ କହିପାରିବେ ଏଇଟା ହେଉଛି ଗୋଟେ ଛୋଟା ସେୟାର, ବଟ୍ ତାର ବାପା ସେୟାର କିଏ? ଆଷ୍ଟ୍ରା ଲିମିଟେଡ୍ ହେଉଛି ଆଜ୍ଞା ତା ବାପା ସେୟାର, କାରଣ ଇଏ ହେଉଛି ମାର୍କେଟ ଲିଡର ଷ୍ଟକ୍। ତ ଆର ରେଜଲ୍ଟ ଆଜ୍ଞା ଆଜି ଆସିଛି। ଯେମିତି ପ୍ରିନ୍ସ ଆଣ୍ଡ ପାଇପ୍ର ଆଜ୍ଞା ଆସିଥିଲା ଡବଲ୍ ରେଜଲ୍ଟ, ଆଷ୍ଟ୍ରାର ବି ଆଜ୍ଞା ପୁରା ଡବଲ୍ ରେଜଲ୍ଟ ଆସିଛି। ବହୁତ ହି ବଢ଼ିଆ ରେଜଲ୍ଟ। ରେଜଲ୍ଟ ଗୁଡ଼ା ଆପଣଙ୍କୁ ଦେଖିବାକୁ ଗଲେ ବହୁତ ହି ଭିଡ଼ିଓ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉନି। କାରଣ ଅଲରେଡ଼ି ଆପଣମାନଙ୍କୁ ମୁଁ ଶିଖେଇଛି ଯେ ଆପଣମାନେ କେମିତି ରେଜଲ୍ଟଟାକୁ ପଢ଼ିପାରିବେ, କେଉଁଠୁ ଜାଣିପାରିବେ, ସବୁ ଆପଣମାନଙ୍କୁ କହିଛି। କିଛି ବ୍ୟସ୍ତ ହେବା ଦରକାର ନାହିଁ। I button ମୁଁ ଛାଡ଼ିଦେବି, ଯାଇକି ଆପଣ ଡିଟେଲରେ ଦେଖିପାରିବେ ଗୋଟେ କେମିତି ଗୋଟେ କମ୍ପାନୀ ରେଜଲ୍ଟକୁ ଆପଣ ପଢ଼ନ୍ତି। ତ ଆପଣଙ୍କୁ କହିଛି ମୁଁ ଆଜ୍ଞା, ଆଜି ବଢ଼ିଆ ରେଜଲ୍ଟ ଆସିବ। ଷ୍ଟିଲ୍ ଆପଣ ଦେଖିପାରୁଥିବେ -3% ଡାଉନ୍ ସାଇଡ଼୍ ଦେଖାଯାଇଛି, ବଟ୍ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଦେଖିପାରୁଥିବେ ୱାନ୍ ଇୟର୍ରେ 130% ରିଟର୍ଣ୍ଣସ୍। ଆପଣ ମ୍ୟାକ୍ସିମମ୍ ଚାର୍ଟ ଦେଖିପାରୁଥିବେ, ବହୁତ ହି ସୁନ୍ଦର ରିଟର୍ଣ୍ଣସ୍, 39,000, 40,000 ରିଟର୍ଣ୍ଣସ୍ ଆଜ୍ଞା ଏଇ ଆଷ୍ଟ୍ରା ଲିମିଟେଡ୍ ଦେଇଛି। ବହୁତ ହି ବଢ଼ିଆ ରେଜଲ୍ଟ। ଯଦି ମୁଁ ଆପଣଙ୍କୁ ଦେଖେଇବି, ତ ଆପଣମାନେ ତାହେଲେ ପଚାରିପାରିବେ, ତୁ ତାହେଲେ ଫାଷ୍ଟ ତାହେଲେ ପ୍ରିନ୍ସ ଆଣ୍ଡ ପାଇପ୍କୁ ଦେଖେଇଲୁ କ'ଣ ପାଇଁ? ତ ରିଜନଟା କ'ଣ ଆଜ୍ଞା? ରେଜଲ୍ଟ ତ ଭଲ ଆସିଯାଇଛି, ଗୋଟେ ନ୍ୟୁଜ୍ ହେଲା। ସେକେଣ୍ଡ ନ୍ୟୁଜ୍ଟା ଆଜ୍ଞା କ'ଣ ହେଲା ନା, ପ୍ରିନ୍ସ ପାଇପ୍ ମାନେ 2020ରେ ଆଜ୍ଞା ଲିଷ୍ଟ ହେଲା ମାର୍କେଟରେ, 3 Jan 2020। ଏବେ ଏଇ ଷ୍ଟକ୍ଟାକୁ ଆମର ହେଇଗଲା ଟୋଟାଲ୍ 2 ବର୍ଷ ଆପଣ କହିବାକୁ ଗଲେ ହେବ। 2 ବର୍ଷ ଭିତରେ ଆଜ୍ଞା ଯେଉଁଭଳିଆ ରିଟର୍ନ ସେ ଦେଇଛି, 445ର ରିଟର୍ଣ୍ଣସ୍, ମାନେ ଆପ୍ରୋକ୍ସିମେଟଲି ଲକ୍ଷେ ଟଙ୍କା ଆପଣଙ୍କ ବର୍ଷେ 2 ବର୍ଷ ଭିତରେ କରିସାରିଲାଣି ଆପ୍ରୋକ୍ସିମେଟଲି 6 ଲାକ୍ସ ରୁପିସ୍। ସେଥିପାଇଁ ଆଜ୍ଞା ସେବି କ'ଣ କରିଛି ନା ଆକୁ ASM ଲିଷ୍ଟରେ ପକାଇ ଦେଇଛି, ଯେଉଁଟାକି ହେଉଛି ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ଯେଉଁଟାକି ଆଡ଼ିସନାଲ୍ ସର୍ଭିଲାନ୍ସ ଗୋଟେ ମେଜର ତାକୁ କରାଯିବ, ଯେଉଁଟାକି ମାନେ ପୁରା ଗର୍ସ ତାକୁ ପୁରା ଦେଖିବ ସେବି ଯେ କେମିତି କ'ଣ ଏତେ କାହିଁକି ଏମିତି ଭାଗୁଛି ସେୟାରଟା, ତାର ପ୍ରଫିଟ୍ରେ ବଢ଼ୁଛି କି ବଢ଼ୁନି। ମୁଁ ଆପଣଙ୍କୁ କହିଲି ଆଜ୍ଞା, ପ୍ରଫିଟ୍ରେ ବହୁତ ହି ବଢ଼ିଆ ଆସୁଛି। ତ ସେଥିପାଇଁ ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ସେୟାରଟା ଅଛି, ପୁରା ଜବରଦସ୍ତ ହୋଲ୍ଡ କରିବେ। ମୁଁ ତ ଆଜ୍ଞା ଏ ସେୟାରକୁ ବିକିବାକୁ ଯାଉନି, ନାହିଁ ଆଷ୍ଟ୍ରାଲ ବିକିବି, ନାହିଁ ପ୍ରିନ୍ସ ପାଇପ୍। ଡିସକ୍ଲାଇମର, ମୋ ପାଖରେ ଦୁଇଟା ଯାକ ଷ୍ଟକ୍ ଅଛି। ତାପରେ ଆମେ ନେକ୍ସଟ ଆମ ଷ୍ଟକ୍ ଦେଖିବା, ଯେଉଁଟାକି ନାଁ ହେଉଛି ଆଜ୍ଞା ଜମାଟୋ। ତ କ'ଣ ହେଇଛି ଜମାଟୋରେ? ତ ଜମାଟୋରେ ଆଜ୍ଞା କାଲି ୟାର ରେଜଲ୍ଟ ଆସିଥିଲା। ରେଜଲ୍ଟ ଆଜ୍ଞା ବହୁତ ହି ଖରାପ ଆସିଛି। ମାନେ ପୂର୍ବରୁ ମୁଁ ଆପଣଙ୍କୁ ଯଦି କହିବି ଗୋଟେ ଏଷ୍ଟିମେସନ୍, 2000 ମାନେ ସରି 200 କରୋଡ଼ ଖଣ୍ଡେ ଆସପାସ ତାର ଲସ୍ରେ ଥିଲା। ବଟ୍ ଏଇ ଇୟର୍ ଆଜ୍ଞା ମାନେ ତାର ଲସ୍ଟାକୁ ଆହୁରି ଆଜ୍ଞା ବଢ଼ିଯାଇଛି, ଆପ୍ରୋକ୍ସିମେଟଲି 400 କରୋଡ଼୍ସ ହେଇଯାଇଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ କମ୍ପାନୀ ଆଜ୍ଞା ଇନଭେଷ୍ଟମେଣ୍ଟ ପାଇଁ ଲାୟକ ଅଛି କି? କମ୍ପାନୀ ଆଜ୍ଞା ପ୍ରଫିଟ୍ ହିଁ ଅର୍ନ କରୁନି, ଲସ୍ କମୁନି, ତ କ'ଣ ପାଇଁ ଆମେମାନେ ଇନଭେଷ୍ଟମେଣ୍ଟ କରିବା? ତ ସେଥିପାଇଁ ଏଇଟା ଗୋଟେ ନ୍ୟୁଜ୍ ଥିଲା। ଆଉ ଗୋଟେ ବି ଆଜ୍ଞା ନ୍ୟୁଜ୍ କ'ଣ ଅଛି ନା, ଜମାଟୋ ଟ୍ରାଏ କରୁଛି ତାର ଇନଭେଷ୍ଟମେଣ୍ଟ ମାନେ ଯେଉଁ 1 ବିଲିୟନ୍ ତାର ଡ୍ରପ୍ କରିଛି କେଉଁଠି ପାଇଁ ଇନଭେଷ୍ଟମେଣ୍ଟ, ଯେମିତିକି ମାନେ ଆକ୍ୱାର କରିଛି, ଯେମିତିକି କ୍ୟୁର୍ ଫିଟ୍ ଆପଣ ଶୁଣିଥିବେ, ସିପ୍ ରକେଟ୍ ହେଇଥିବ। ତ ଏଇସବୁ କମ୍ପାନୀ ଗୁଡ଼ାକୁ ସେ ଆକ୍ୱାର କରିବା ଷ୍ଟାର୍ଟ କରିଛି। ମାନେ ଗୋଟେ କହିବାକୁ ଗଲେ ଗୋଟେ ଆକ୍ୱିଜିସନ୍ ବହୁତ ହି ଷ୍ଟ୍ରଙ୍ଗ ଗୋଟେ ଚାଲିଛି ତାର। ବଟ୍ ଆମେମାନେ କହିପାରିବା ଯେତେ ପର୍ଯ୍ୟନ୍ତ ଆଜ୍ଞା ଜମାଟୋ ଭଲ ପ୍ରଫିଟ୍ ଦେଇନି, ସେତେ ପର୍ଯ୍ୟନ୍ତ ଜମାଟୋକୁ ଆଜ୍ଞା ଆପଣମାନେ ଟିକେ ଆଭଏଡ଼ କଲେ ଭଲ ହେବ। କାହିଁକିନା ମୁଁ ଚାହୁଁନି ଆପଣମାନଙ୍କ ପ୍ରଫିଟ୍ଟା ଆଜ୍ଞା ମାନେ ଆପଣମାନଙ୍କର ପଇସାଟା ଲୁଜ୍ ହଉ ବୋଲି ମାର୍କେଟରୁ। ଏଇଟା ହେଉଛି ମୋ ଫଣ୍ଡା, ଆପଣମାନେ ଯାଇପାରିବେ। କାରଣ ମୁଁ ଆଜ୍ଞା ସେଇ ସେମ୍ ଫଣ୍ଡାଟା ଇଣ୍ଡିଆ ମାର୍ଟରେ ବି ଆପ୍ଲାଏ କରିଥିଲି, ଯେଉଁଟାକି ମୁଁ ଆଜି ସକ୍ସେସଫୁଲ୍ ଅଛି ବି। ମୁଁ ସେଇ ଷ୍ଟକ୍କୁ ଆଜ୍ଞା ନୋ ଡାଉଟ୍ ସେ ଆପଣମାନଙ୍କୁ ମିଳୁଥିଲା 3000 ଟଙ୍କା ବେଳେ, ଯେଉଁଟାକି ମାର୍କେଟ ଲସ୍ ଚାଲିଥିଲା, ବଟ୍ ମୁଁ ତାକୁ କିଣିଥିଲି ଆଜ୍ଞା 5000 ଟଙ୍କାରେ। ମୋ ଏବେ ମନେ ଅଛି, କାରଣ ସେଇ କମ୍ପାନୀ ପ୍ରଫିଟ୍ ଦେବା ଷ୍ଟାର୍ଟ କଲା, ପ୍ରଫିଟ୍ ଦେବା ଷ୍ଟାର୍ଟ କଲା, ସେଇ ଷ୍ଟକ୍ଟାକୁ ମୁଁ କିଣିଦେଲି। ସେଥିପାଇଁ ଆପଣମାନେ ଏମିତି ଷ୍ଟ୍ରାଟେଜି ଆପ୍ଲାଏ କଲେ, ମାର୍କେଟଟା ସେଫ୍ ଖେଳିଲେ ଆପଣଙ୍କ ପ୍ରଫିଟ୍ଟା ଆଜ୍ଞା ଅର୍ନ ହେଇପାରିବ ଇଜିଲି। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ ହେଲା ଆଫେଲ୍ ଇଣ୍ଡିଆ। ଆଫେଲ୍ ଇଣ୍ଡିଆରେ କାଲି ରେଜଲ୍ଟ ଆସିଥିଲା ଆଜ୍ଞା, ବହୁତ ହି ଦମଦାର ରେଜଲ୍ଟ ଆସିଛି। ଆଜି ଦେଖିପାରୁଥିବେ ମାର୍କେଟ ତାକୁ ଗୋଟେ ବଢ଼ିଆ ରେସ୍ପନ୍ସ ଦେଇଛି, 6% ଖଣ୍ଡେ ଆସପାସ ଆଜି ମାର୍କେଟଟାକୁ ତାକୁ ବଢ଼ିଆ ରେସ୍ପନ୍ସ ଦେଇଛି। ଯଦି ଆପଣ ଖାଲି ଓଭରଭ୍ୟୁଟା ଦେଖେଇଦେବି, ଏଠି ଦେଖିପାରୁଥିବେ ମାର୍କେଟର ଏକ୍ସପେକ୍ଟେସନଟା କେମିତି ବିଟ୍ କରିଛି, 197%କୁ ବିଟ୍ କରିଛି ଆଜ୍ଞା। ମାନେ ଦେଖିପାରୁଥିବେ ଯଦି ମାନେ EPS ତାର ଏକ୍ସପେକ୍ଟେଡ଼ ଥିଲା ମାତ୍ର 6 ଟଙ୍କା, ବଟ୍ ଦେଇଛି ରିପୋର୍ଟ କେତେ? 18 ଟଙ୍କା। ମାନେ ଦେଖିପାରୁଛନ୍ତି ମାନେ କେଉଁ ଭଳିଆ ରିପୋର୍ଟ ଦେଇଛି। ସେଥିପାଇଁ ଆଜ୍ଞା 200 ଖଣ୍ଡେ ପରସେଣ୍ଟ ଆସପାସ ପୁରା ମାର୍କେଟକୁ ପୁରା ଚକ୍ କରିଦେଇଛି, ମାନେ ପୁରା ସରପ୍ରାଇଜ୍ କରିଦେଇଛି। ସେଥିପାଇଁ ଗୋଟେ ବହୁତ ହି ବଢ଼ିଆ ରେସ୍ପନ୍ସ ପାଇଛି। କାରଣ ଆପଣଙ୍କୁ କହିଛି, ଯଦି ଗୋଟେ ମାନେ ଆପଣ ଚାହୁଁଛନ୍ତି ଗୁଗୁଲର କମ୍ପିଟିଟରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆମ ଇଣ୍ଡିଆରେ, ସିଏ ହେଉଛି ଆଜ୍ଞା ଆଫେଲ୍ ଇଣ୍ଡିଆ। ମାର୍କେଟରେ ଗୋଟେ ମନୋପଲି ହିସାବରେ ଗୋଟେ ମାର୍କେଟରେ ଗୋଟେ ଚାଲିଛି ଆଜ୍ଞା ଆଫେଲ୍ ଇଣ୍ଡିଆର। ଯେତିକି ସବୁ ଆପଣ ମୋବାଇଲ ଆଡ଼୍ସ ଦେଖୁଛନ୍ତି, କାହା ପାଇଁ ଦେଖୁଛନ୍ତି? କେବଳ ଏଇ ଆଫେଲ୍ ଇଣ୍ଡିଆ ପାଇଁ ଆଜ୍ଞା। ସେଥିପାଇଁ ଆପଣମାନେ ଟିକେ ଏଟାକୁ ନଜର ରଖିଥିବେ। ଆପଣଙ୍କୁ ସବୁବେଳେ ମୁଁ କହିଛି ବି, ମାନେ ସ୍ପ୍ଲିଟ୍ ହେବା ପୂର୍ବରୁ ଆପଣମାନଙ୍କୁ କହିକି ଆସିଛି ଯେ ଏଇ ଆଫେଲ୍ଟାକୁ କେମିତି କ'ଣ ଆପଣ କିଣିବେ, କ'ଣ କରିବେ। ସେଥିପାଇଁ ଆପଣ ଟିକେ ନଜର ରଖିଥିବେ ଆଜ୍ଞା ଏଇଟାକୁ। ତାପରେ ଆଜ୍ଞା ନେକ୍ସଟ ଆମ ଷ୍ଟକ୍ ହେଲା ପିଡିଲାଇଟ୍। ପିଡିଲାଇଟ୍ର କାଲି ରେଜଲ୍ଟ ଆସିଥିଲା। ରେଜଲ୍ଟ ଆଜ୍ଞା ମୁଁ ଯଦି କହିବି ଆପଣଙ୍କୁ, ଏଇଠି ଦେଖିପାରୁଥିବେ ରେଜଲ୍ଟଟା ମାନେ ପୁରା ଡିସେଣ୍ଟ ପରଫର୍ମାନ୍ସ ଥିଲା, କିଛି ସେମିତି ଖାସ୍ ନଥିଲା। ଯଦି ଆପଣଙ୍କୁ କହିବି ମାତ୍ର ଆଜ୍ଞା ମାତ୍ର 1 କରୋଡ଼ ଜମ୍ପ ହେଇଛି, ମାତ୍ର 1 କରୋଡ଼, ମାନେ ପ୍ରିଭିୟସ୍ ଇୟର୍ ଠୁ ଏଇ ଇୟର୍ ଆଜ୍ଞା, ମାନେ ଏଡ଼େ ବଡ଼ କମ୍ପାନୀ ମାତ୍ର 1 କୋଟି। ବଟ୍ ତଥାପି ମାର୍କେଟକୁ ତାକୁ ଗୋଟେ ପଜିଟିଭ୍ ରେସ୍ପନ୍ସ ମିଳିଛି। କ'ଣ ପାଇଁ ମିଳିଛି? ଯଦି ଆପଣ ଦେଖିବେ ଏଇଠି ମାନେ ମାର୍କେଟ ଏକ୍ସପେକ୍ଟ କରୁଥିଲା, କାହିଁକିନା ମୁଁ ଆପଣଙ୍କୁ କହିଛି ସବୁ ଯାକ କେମିକାଲ ଇଣ୍ଡଷ୍ଟ୍ରିର ସବୁ ଯାକର ର ମ୍ୟାଟେରିଆଲ ପ୍ରାଇସ୍ ମାନେ କ୍ରୁଡ୍ ଅଏଲ୍ ପ୍ରାଇସ୍ ଯେହେତୁ ବଢ଼ିଯାଇଛି, ସେମାନଙ୍କର କ'ଣ ହେଉଛି ନା ପ୍ରଫିଟ୍ରେ ତାଙ୍କର ଗୋଟେ କମି ଦେଖାଯାଉଛି। ବଟ୍ ସେଇ ଜିନିଷଟାକୁ ପିଡିଲାଇଟ୍ କ'ଣ କରିଛି ନା ମେଣ୍ଟେନ୍ କରିକି ରଖିଲା। ତ ସେଥିପାଇଁ ମାର୍କେଟ ଏକ୍ସପେକ୍ଟ କରୁଥିଲା 6.75 EPSଟା, ବଟ୍ ଆସିଛି 7.37। ସେଥିପାଇଁ ମାର୍କେଟ ଗୋଟେ ସରପ୍ରାଇଜ୍ ହେଇକି ତାକୁ ଗୋଟେ ବହୁତ ହି ବଢ଼ିଆ ରେସ୍ପନ୍ସ ଦେଇଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 5% ଖଣ୍ଡେ ଆସପାସ ପିଡିଲାଇଟ୍ ଉପରକୁ ଯାଇଛି, କାରଣ ଏଇ ମାର୍କେଟରେ ଆଜ୍ଞା ଶସ୍ତାରେ ମିଳୁଥିଲା। ମାନେ ହାଇରୁ ଆଜ୍ଞା ଯଦି ଆପ୍ରୋକ୍ସିମେଟଲି ଆପଣଙ୍କୁ ଦେଖେଇବି, ଏଇଟା ଆପଣ ଦେଖିପାରୁଥିବେ ଗୋଟେ ମାନେ 10% ଖଣ୍ଡେ ଆସପାସ ଆପଣଙ୍କୁ ଶସ୍ତାରେ ମିଳୁଥିଲା। ଆପଣ ଦେଖିପାରୁଥିବେ ମାର୍କେଟ ଗୋଟେ ଏକ୍ସପେକ୍ଟେସନ୍ସ ହାଇ ବଢ଼ିଗଲା, ଲୋକମାନଙ୍କ ଅପରଚ୍ୟୁନିଟି ମିଳେ। ତାପରେ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ରାଲିଟେ ଦେଇଛି। ଆଉ ଆଜି ଇଭିନ୍ ଆଜ୍ଞା 5% ରାଲି ଦେଇଛି। ବହୁତ ହି ମାନେ ବଢ଼ିଆ ଷ୍ଟକ୍ ଆଜ୍ଞା। ଧୀରେ ଧୀରେ ମାନେ ପୁରା ଆପ୍ରୋକ୍ସିମେଟଲି ପୁରା ଧୀରେ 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 ଉପରକୁ ଚାଲିଥିବ। ସେମିତି ନାହିଁ ଯେ ଆପଣମାନଙ୍କୁ ଗୋଟେ ବର୍ଷ ଭିତରେ ଆପଣଙ୍କୁ 300% ରିଟର୍ନ ଦେଇଦେବ। ଗୋଟେ ବର୍ଷ ଭିତରେ 57% ରିଟର୍ଣ୍ଣସ୍, ଡିସେଣ୍ଟ ପରଫର୍ମାନ୍ସ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୋନୋପୋଲିଷ୍ଟିକ୍ ପୁରା ବିଜନେସ୍ ଆଜ୍ଞା, ପୁରା ଫେବିକ୍ୱିକ୍ ଫେବିକଲ୍ରେ ଆଉ କିଏ ହିରୋ ନାହାନ୍ତି, ଗୋଟେ ହିଁ ଆଜ୍ଞା ହିରୋ, ଯିଏ କହୁଛି ଆମ ପିଡିଲାଇଟ୍ ଇଣ୍ଡଷ୍ଟ୍ରି। ଏଠି ଟିକେ ନଜର ରଖିଥିବେ, ଯେଉଁମାନେ ଚାହୁଁନାହାନ୍ତି ରିସ୍କ ନେବା ପାଇଁ, ଏ କମ୍ପାନୀ ହେଉଛି ବେଷ୍ଟ ସେମାନଙ୍କ ପାଇଁ। ତାପରେ ଆଜ୍ଞା ନେକ୍ସଟ ଆମର ମୁଁ ଆପଣଙ୍କୁ କହିଥିଲି ଆଷ୍ଟ୍ରାଲ ଲିମିଟେଡ୍, ବହୁତ ଦମଦାର ସେୟାର, ରେଜଲ୍ଟ ବଢ଼ିଆ ଆସିଛି, ପୁରା ହୋଲ୍ଡ କରିବେ, ମୋ ତରଫରୁ ପୁରା ଗ୍ରୀନ୍ ସାଇନ୍ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଆକ୍ରେସିଲ୍ ଲିମିଟେଡ୍। ଯଦି ଆପଣ ଜାଣିନାହାନ୍ତି ଏଇ ବିଜନେସ୍ କ'ଣ କରେ, ଇଏ ଆଜ୍ଞା ବିଜନେସ୍ କରେ ଆପଣମାନେ ବାଥରୁମ୍ ଯେତିକି ସବୁ ଆପଣଙ୍କର ବେସିନ୍ ୟୁଜ୍ କରୁଛନ୍ତି, ଯେତିକି ସବୁ ସାୱାର ୟୁଜ୍ କରୁଛନ୍ତି, ସବୁ ଯାକ ବିଜନେସ୍ କରେ ଆକ୍ରେସିଲ୍ ଲିମିଟେଡ୍। ଦମଦାର ସେୟାରଟା ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ମାନେ ବିଲକୁଲ ଆପଣଙ୍କୁ ମିଳିବନି ପୁରୁଣା କମ୍ପାନୀ। କ'ଣ ପାଇଁ? କାରଣ ଏନ୍ଏସ୍ସିରେ ଆଜ୍ଞା ଲିଷ୍ଟ ଅଛି 15 ଜାନରୁ ଏନ୍ଏସ୍ସିରେ ଲିଷ୍ଟ, ବଟ୍ ବିଏସ୍ସି ଯଦି ଆପଣଙ୍କୁ ଦେଖେଇବି, ବହୁତ ହି ପୁରୁଣା କମ୍ପାନୀ। ମାନେ ଦେଖିପାରୁଥିବେ ଗୋଟେ ଆପ୍ରୋକ୍ସିମେଟଲି 1995ରେ କମ୍ପାନୀଟା ଲିଷ୍ଟ ଅଛି ବିଏସ୍ସିରେ ଆଜ୍ଞା, ବଟ୍ ଏନ୍ଏସ୍ସିରେ ଏବେ ରିସେଣ୍ଟଲି ଲିଷ୍ଟ ହେଇଛି କମ୍ପାନୀଟା ଆଜ୍ଞା। ୱାନ୍ ଇୟର୍ ଆପଣ ଦେଖିପାରୁଥିବେ 416% ରିଟର୍ଣ୍ଣସ୍, ଖତରନାକ ରିଟର୍ନ ଦେଇଛି ନା ଦେଇନି? ଯଦି ଆପଣ ଦେଖିବେ 5 ବର୍ଷ ରିଟର୍ଣ୍ଣସ୍ 670 ରିଟର୍ଣ୍ଣସ୍, ବଟ୍ 670 ରିଟର୍ଣ୍ଣସଟା ଆସିଛି କେଉଁଠି? ଏଇ କୋରୋନା ପରେ ଆଜ୍ଞା ଆସିଛି। କୋରୋନା ପୂର୍ବରୁ କମ୍ପ୍ଲିଟଲି ପୁରା ଫ୍ଲାଟ୍ ଥିଲା। ସେଥିପାଇଁ ନଜର ରଖିଥିବେ। କ'ଣ ପାଇଁ କଭର କରିଛି ମୁଁ? ପ୍ରଫିଟ୍ ଆଜ୍ଞା ଆସିଛି, ଆଜି ତାର ରେଜଲ୍ଟ ଆସିଛି, ଡବଲ୍ ପ୍ରଫିଟ୍ ଆଜ୍ଞା, ଭୟଙ୍କର ପ୍ରଫିଟ୍ ଆସିଛି। ଲାଇକ୍ ଆମର ଆଷ୍ଟ୍ରାଲ ଲିମିଟେଡ୍ ଭଳିଆ। ଆଉ ମୁଁ ଭୁଲିଗଲି ଆପଣମାନଙ୍କୁ କହିବା ପାଇଁ, ଆଷ୍ଟ୍ରାଲ ଲିମିଟେଡ୍ ଡିଭିଡେଣ୍ଡ ବି ଦେଇଛି। କେତେ ଟଙ୍କା? ₹1.5 ଡିଭିଡେଣ୍ଡ ବି ଦେଇଛି। ମୁଁ ଆପଣଙ୍କୁ କହିଛି ସବୁବେଳେ, କେବେ ବି ଗୋଟେ ଡିଭିଡେଣ୍ଡ ପାଇଁ ଗୋଟେ ସେୟାରକୁ କିଣିବେନି। ଆଷ୍ଟ୍ରାଲ ଲିମିଟେଡ୍ ଆଉଥରେ ମୁଁ କହିଦେଉଛି, କାରଣ ଲୋକମାନେ ଜାଣିଛି, ମୁଁ ଜାଣିଛି ଖାଲି ସେମାନେ ଆସିଥିବେ ଷ୍ଟକ୍ଟାକୁ ନାଁ ଦେଖିବା ପାଇଁ। ମୁଁ ଆଉଥରେ କହିଦେଉଛି, ଆଷ୍ଟ୍ରାଲ ଲିମିଟେଡ୍ ₹1.5 ଡିଭିଡେଣ୍ଡ ଦେଇଛି ଆଜ୍ଞା। ଠିକ୍ ଅଛି, ନ୍ୟୁଜ୍ଟା ଜାଣିଥିଲେ, ବହୁତ ହି ବଢ଼ିଆ ଡିଭିଡେଣ୍ଡ ଦେଇଛି। କେବେ ବି ଗୋଟେ ଡିଭିଡେଣ୍ଡ ପାଇଁ, ବୋନସ୍ ପାଇଁ, ସ୍ପ୍ଲିଟ୍ ପାଇଁ, ବାଇବ୍ୟାକ୍ ପାଇଁ କେବେ ଗୋଟେ ସେୟାରକୁ କିଣିବେନି। ସବୁବେଳେ ଯଦି କିଣିବେ, ତାହେଲେ ଷ୍ଟକ୍ର ଫଣ୍ଡାମେଣ୍ଟାଲ ଦେଖିବେ, ଷ୍ଟକ୍ଟା କେମିତି କ'ଣ ପରଫର୍ମାନ୍ସ ଦେଉଛି। ମୁଁ କହିଥିବା ବେଳେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ, ତାପରେ ଗୋଟେ ଷ୍ଟକ୍ଟାକୁ କିଣିବେ ଆଜ୍ଞା। ତାପରେ ଯଦି ଆମେ ନେକ୍ସଟ ଷ୍ଟକ୍ ଦେଖିବେ, ଯେଉଁଟାକି ହେଉଛି ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ ଆଜି ରେଜଲ୍ଟ ଆସିଛି ଆଜ୍ଞା, ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି। ଦେଖିପାରୁଥିବେ ଏଠି ରେଜଲ୍ଟଟା କ'ଣ। ରେଭିନ୍ୟୁଟା ଆଜ୍ଞା 60,000 କରୋଡ଼ ପୁରା ବଢ଼ିଯାଇଛି। ଆପଣ ଦେଖିପାରୁଥିବେ ଏଠି ଆମର ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା 12,000 କରୋଡ଼ ଆସିଛି। ତ ବଢ଼ିଆ ତାହେଲେ ପ୍ରଫିଟ୍ଟା ଆସିଛି। ବଟ୍ ରିଜନ୍ଟା ହେଉଛି କ'ଣ, ଆପଣଙ୍କୁ ଯଦି ମୁଁ କହିବି ଟାଟା ଷ୍ଟିଲ୍, ସେଇଟା ହେଉଛି ଆଜ୍ଞା ଭୋଲାଟାଇଲ୍ ନେଚର୍। ଆଉ ଷ୍ଟିଲ୍ ସେକ୍ଟର ମୁଁ ଆପଣଙ୍କୁ ସବୁବେଳେ କହିଛି, ମୁଁ ଆଜ୍ଞା କେବେ ବି ଷ୍ଟିଲ୍ ସେକ୍ଟରରେ ବୁଲିସ୍ ନାହିଁ। କ'ଣ ପାଇଁ ନାହିଁ? କ'ଣ ପାଇଁ ନା ଏଇଟା ହେଉଛି ଭୋଲାଟାଇଲ୍ ସେକ୍ଟର ଆଜ୍ଞା। ଆଜି ଚାଲିଛି, କାଲି ଚାଲିବନି। ଆପଣଙ୍କୁ ସବୁବେଳେ ମୁଁ କହିଛି, ଚାଇନା ଉପରେ ଟିକେ ଏମାନେ ହେଭିଲି ଡିପେଣ୍ଡେଣ୍ଟ ଅଛନ୍ତି, ସେଥିପାଇଁ ମୁଁ ଏମାନଙ୍କୁ ଚାହୁଁନି ମୋ ପୋର୍ଟଫୋଲିଓଟି ଆଡ଼୍ କରିବା ପାଇଁ। ଅଛି ଆଜ୍ଞା, ଅଳ୍ପ ଆମାଉଣ୍ଟ ଅଛି ମୋ ଷ୍ଟକ୍ରେ, ମାନେ ମୋ ପୋର୍ଟଫୋଲିଓରେ। ସେଥିପାଇଁ ଆପଣ ଟିକେ ନିଜ ରିସର୍ଚ୍ଚ କରିବେ, ଯଦି ଏଇ ଭୋଲାଟାଇଲ୍ ସହିପାରିବେ ତାହେଲେ ଆପଣମାନେ ଏଇ ଷ୍ଟକ୍ଟା ଚାହିଁବେ ଯଦି କିଣିପାରିବେ, କାହିଁକିନା ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି ଆଜ୍ଞା। ଷ୍ଟିଲ୍ ସେକ୍ଟର ଭିତରେ ଯଦି ଗୋଟେ ଷ୍ଟକ୍ ମୁଁ ଚୁଜ୍ କରିବି, ସେଇଟା ହେଉଛି ଟାଟା ଷ୍ଟିଲ୍ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଆମର ଲରସ୍ ଲ୍ୟାବ୍। ଲରସ୍ ଲ୍ୟାବ୍ ଆଜି ବି ଆଜ୍ଞା 5% ତଳକୁ ଯାଇଛି। ବହୁତ ଜଣ ପ୍ୟାନିକ୍ କରିସାରିଲେଣି, ମୁଁ ଜାଣିଛି, ବଟ୍ ମୁଁ ଆଜ୍ଞା କ'ଣ କରିପାରିବି? ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି ଗୋଟେ ଏକ୍ସକ୍ଲୁସିଭ୍ ଗୋଟେ ଭିଡ଼ିଓ ବି ଆଣିଛି ଯେ ଲରସ୍ ଲ୍ୟାବ୍ ତଳକୁ ଯାଉଛି କ'ଣ ପାଇଁ। ଯଦି ଦେଖିନାହାନ୍ତି, I button ମୁଁ ଛାଡ଼ିଦେବି। ବଟ୍ ଯଦି ମୁଁ ଆପଣଙ୍କୁ ଖାଲି କହିବି ଏତିକି କଥା, ଯେଉଁମାନେ ଫର୍ ସର୍ଟ ଟର୍ମ ପାଇଁ ଆସିଥିଲେ ଏ ଲରସ୍ ଲ୍ୟାବ୍କୁ, ସେମାନେ ପ୍ରଫିଟ୍ ବୁକିଂ କରିପାରିବେ, ବଟ୍ ଲସ୍ କେବେ ବାହାରିବେନି। ଯଦି ପ୍ରଫିଟ୍ରେ ଅଛନ୍ତି ଟିକେ ନା ବି, ତାହେଲେ ବାହାରି ପାରନ୍ତି, କାହିଁକିନା ଜଣା ନାହିଁ ଆଜ୍ଞା ମାନେ କେତେ ପର୍ଯ୍ୟନ୍ତ ତଳକୁ ଯିବ, କ'ଣ ଯିବ, ପ୍ରଫିଟ୍ କେବେ ଦେବ। କାହିଁକିନା ଯେଉଁ ଭଳିଆ ଆକ୍ୱିଜିସନ୍ ସେ କରିଛି, ସେ ଭିଡ଼ିଓରେ ମୁଁ ଅଲରେଡ଼ି ବୁଝେଇଯିବି ଯେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଗୋଟେ କ୍ୱାର୍ଟର ଦୁଇଟା କ୍ୱାର୍ଟର ଲାଗିବ ତାକୁ ଭଲ ପ୍ରଫିଟ୍ ଦେଖିବା ପାଇଁ। ସେଥିପାଇଁ ଏଇଟା ଟିକେ ନଜର ରଖିବେ। ବଟ୍ ମୋ ହିସାବରେ ଆଜ୍ଞା ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାରଟା, ବଟ୍ ସମସ୍ତଙ୍କର ପ୍ରଫିଟ୍ ବୁକିଂ ହେବ ହିଁ, ସେମିତି ନାହିଁ ଖାଲି ଷ୍ଟକ୍ଟା ଉପରକୁ ଉପରକୁ ଯିବ। ବଟ୍ ଏଇଟା ଟିକେ ଅଧିକ ହିଁ ପ୍ରଫିଟ୍ ବୁକିଂ ହେଇ, ସେଥିପାଇଁ ଆପଣମାନଙ୍କୁ ଡର ଲାଗୁଛି। ତ ଦେଖିବେ, ଯଦି ଆପଣମାନେ ଟିକେ ପ୍ରଫିଟ୍ରେ ଅଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ବାହାରି ଯିବା ପାଇଁ। ମୁଁ ଆଜ୍ଞା ବହୁତ ତଳେ ୟାକୁ କିଣିଛି, ସେଥିପାଇଁ ମୁଁ ଟିକେ ହୋଲ୍ଡ କରିବି ୟାକୁ। ସେମିତି ନାହିଁ ଯେ ମୁଁ ଖାଲି, କାରଣ ସେ ଯେଉଁ ଭଳିଆ ମାନେ ମେଜର୍ ନେଇଛି, ଷ୍ଟେପ୍ ନେଇଛି, ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ। ମୋ ପୁରା ମାନେ ପ୍ରମୋଟର ଉପରେ ମୋର ଭରସା ଅଛି ଆଜ୍ଞା, ଯେଉଁ ଭଳିଆ ଡିସିସନ୍ ଗୁଡ଼ା ନେଉଛନ୍ତି। ସେଥିପାଇଁ ମୁଁ ଆଜ୍ଞା ଏଇଠୁ ଏକ୍ଜିଟ୍ କରିବିନି। ମୋ ହିସାବରେ ଏଇ ଷ୍ଟକ୍କୁ ହୋଲ୍ଡ ଆପଣ କରିପାରିବେ, ଯଦି ଆପଣମାନଙ୍କର ପେସେନ୍ସ ଅଛି। ଯଦି ସର୍ଟ ଟର୍ମ ପାଇଁ ଆସିଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? ଏକ୍ଜିଟ୍ କରିପାରିବେ। ଠିକ୍ ଅଛି। ସର୍ଟ ଟର୍ମ ପାଇଁ ଯେଉଁମାନେ ଆସନ୍ତି, ସେମାନେ ଏକ୍ଜିଟ୍ କରିପାରିବେ। ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ ଆସନ୍ତି, ସେମାନେ ପୁରା କଣ୍ଟିନ୍ୟୁଅସଲି ପୁରା ହୋଲ୍ଡ ତାକୁ କରିବେ, କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ତାପରେ ଆଜି ଆଜ୍ଞା ଲାଷ୍ଟ ଡେଟ୍ ଥିଲା ଆମର ସାଫାୟାର ଫୁଡ଼ର IPO। ଆପଣ ଦେଖିପାରୁଥିବେ ଡେ 3ରେ 6 ଟାଇମ୍ସ ଆଜ୍ଞା ତାର ବୁକ୍ ମାନେ ସବସ୍କ୍ରିପସନ୍ ହେଇଛି। ଯଦି ଆପଣଙ୍କୁ ଦେଖେଇବି ତାର ମାନେ IPOର କେତେ କ'ଣ ଅଛି ଆମର ଗ୍ରେ ମାର୍କେଟ ପ୍ରିମିୟମ୍, ଆପଣ ଦେଖିପାରୁଥିବେ ମାତ୍ର 90 ଟଙ୍କା ଆଜ୍ଞା। ମାତ୍ର ଆପଣ ଯଦି କହିପାରିବେ ଗୋଟେ 5-10% ଆପଣଙ୍କୁ ମିଳିପାରିବ ଲିଷ୍ଟିଂ ମିଳିପାରେ ଆଜ୍ଞା, ସେମିତି କିଛି ସିଓର ବି ନାହିଁ, ବଟ୍ ନ ମିଳିପାରେ, ମିଳିପାରେ। ତ ଏଇଟା ଗୋଟେ ମୁଁ ଆପଣଙ୍କୁ ଦେଇଦେଲି। ବଟ୍ ମୋ ହିସାବରେ ସେଫାୟାର ଫୁଡ଼କୁ ଆପଣମାନେ ଇଗ୍ନୋର କଲେ ଭଲ ହେବ। ଯଦି ଆପଣମାନେ ଯାଇପାରିବେ, ତାହେଲେ ସିଏ ହେଉଛି ଆଜ୍ଞା ଲାଟେଣ୍ଟ ଭିଡ଼। ଆପଣ ଦେଖିପାରୁଥିବେ ଏଠି ସାଫାୟାର ଫୁଡ଼ର ଲାଷ୍ଟ ଡେଟ୍ରେ ଯେତିକି ସବସ୍କ୍ରିପସନ୍, ଆମର ଲାଟେଣ୍ଟ ଭ୍ୟୁରେ ଫାର୍ଷ୍ଟ ଦିନେ ସେତିକି ସବସ୍କ୍ରିପସନ୍ 6, ଆପଣ ଦେଖିପାରୁଥିବେ 6 ଟାଇମ୍ସ। ଆଜି ସେକେଣ୍ଡ ଡେରେ 23 ଟାଇମ୍ସ। ଏମିତିଆ ସବୁ ସେୟାରରେ ଆପଣମାନଙ୍କୁ ଭଲ ଲିଷ୍ଟିଂ ଗେନ୍ ମିଳିବ। କ'ଣ ପାଇଁ ମୁଁ କହୁଛି? ଯଦି ଆପଣ ଦେଖିବେ ଗ୍ରେ ମାର୍କେଟ ପ୍ରିମିୟମ୍ ମାନେ ଆପ୍ରୋକ୍ସିମେଟଲି 100% ଆପଣଙ୍କୁ ମିଳିପାରେ, ମାନେ ଆପଣମାନଙ୍କୁ ଲିଷ୍ଟିଂ ଗେନ୍। ଆପଣ ଦେଖିପାରୁଥିବେ ₹280, ମାନେ ଷ୍ଟକ୍ର ପ୍ରାଇସ୍ ହେଉଛି ₹280, ବଟ୍ ଆପଣଙ୍କୁ ମିଳିବ ଗ୍ରେ ମାର୍କେଟ ପ୍ରିମିୟମ୍ ଅଛି ₹280, ତାମାନେ 100% ରିଟର୍ଣ୍ଣସ୍ ଆପଣଙ୍କୁ ମିଳିପାରେ, ଲିଷ୍ଟିଂ ଗେନ୍ ଆପଣଙ୍କୁ ମିଳିପାରେ। ବଟ୍ ମିଳୁଛି କି ମିଳୁଛି ସେଇଟା ଅଲଗା କଥା। ବଟ୍ ଭଲ IPO ତ ଆପ୍ଲାଏ କରିବେ ନା, ଆଟଲିଷ୍ଟ 5-10% ପାଇଁ କ'ଣ ପାଇଁ ଆପ୍ଲାଏ କରିବେ କହିଲେ? ମୁଁ ତ ଇଭେନ୍ ପେଟିଏମ୍ IPO ବି ଆଭଏଡ଼ କଲି ଆଜ୍ଞା। ମୁଁ ପକେଇନି ପେଟିଏମ୍ IPO, କାରଣ କିଛି ରିଟର୍ଣ୍ଣସ୍ ନାହିଁ, କ'ଣ ପାଇଁ ପକେଇବି ବେକାରଟା, ପଇସା ଖାଲି ବ୍ଲକ୍ ହେଇକି ରହିବ ମୋର। ତାପରେ କାଲି ବି ଆଜ୍ଞା ଗୋଟେ ବହୁତ ହି ଭଲ ଭଲ ମାନେ କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି। ମୁଁ କହିବିନି ଆଉ ଭିଡ଼ିଓରେ, ମାନେ ଅଲରେଡ଼ି ଲମ୍ବା ହେଇଗଲାଣି, ସେଥିପାଇଁ ଆପଣ ଟିକେ ନିଜେ ଚେକ୍ କରିଦେବେ। ମୁଁ ଆପଣଙ୍କୁ କହିଛି ବି କେମିତି କ'ଣ ଚେକ୍ କରିବେ, କେଉଁ କେଉଁ କମ୍ପାନୀ ରେଜଲ୍ଟ ଆସିବ। ଠିକ୍ ଅଛି, ଯେଉଁ ଯେଉଁ କମ୍ପାନୀ ଗୁଡ଼ା ଆପଣଙ୍କ ପୋର୍ଟଫୋଲିଓ ଅଛି, ସେଗୁଡ଼ା ଚେକ୍ କରୁଥିବେ ଆଜ୍ଞା। ସେମିତି ନାହିଁ ଖାଲି ମାନେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରି ଖାଲି ଚୁପଚାପ ବସି ପଡ଼ିଲେ, ସେମିତି ବିଲକୁଲ ବି କରିବେନି। ଠିକ୍ ଅଛି, ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆମେ ତାହେଲେ ପୁଣି ଦେଖା ହେବ କାଲି ଏମିତିଆ ଗୋଟେ ଦମଦାର ଭିଡ଼ିଓରେ ଆଜ୍ଞା। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।